ଏତିକି ନିଶା ଭକ୍ତ ବ୍ୟାକୁଳତା ଆପଣଙ୍କର। ମାଙ୍କ ହାତରୁ ଗଇଁଠିଆଳ ଖସିନି, ଗଇଁଠିଆଳ ଫିଟିନି, ଅଷାଢ଼ୁଆ ସୂତା ଲାଗିଛି, ପାଦରେ ଅଳତା ଲାଗିଛି। ଆପଣ ଏତେ ପ୍ରେମ ଭଗବାନ ଆପଣ ନା ମୋ ଭକତ ନା ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭକତଟା ମୋର ଜଗତ ପବିତ୍ର କରୁଛି। ଆଉ ମୁଁ କ'ଣ କରେ ଜାଣିଛନ୍ତି ନା, ଭକ୍ତ ଚରଣ ରେଣୁ ଆସେ, ମୁଁ କେବଳ ଭକ୍ତର। ଯେମିତି ସୁଦାମାଙ୍କ ପାଦକୁ ଧୋଇ ଦେଇଥିଲେ, ସାଙ୍ଗ ହେଲେ ବି ପାଦ ଧୋଇଦେଲେ। ବିଦୁରାଣୀକି ଅପେକ୍ଷା କଲେ ଯେମିତି ଶାଗ ଭଜାକୁ ଆପଣ ଦେଖିଲେ ଯେମିତି ବିକଳ ହେଇକିରି ଦାସିଆ ବାଉରି ବିକଳ ହେଉଥିଲା, ଆଜି ମୋର ଏ ଲୀଳା କେବଳ ଭକ୍ତ ଭଗବାନଙ୍କର ମିଳନର ଲୀଳା। ସିଏ ମୋତେ ଦେଖିବ, ମୁଁ ତାକୁ ଦେଖିବି। ମୋର ଯେଉଁ ନୀତି ମଙ୍ଗଳାର୍ପଣ ସରିଲା, ସାତ ପାହାଚରେ ଟାହିଆ ଲାଗିହେଲା, ଘଷା ବିଡ଼ିଆ ଆପଣ ଖାଇଲେ, ପହୁଡ଼ ପଡ଼ିଲା, ସୁନ୍ଦର ହଲି ଦୋହଲିକି ଆସିଲେ, ଧାଡ଼ି ପହଣ୍ଡିରେ ଆସିଲେ, ରତ୍ନ ଯେଉଁ ଆମର ସ୍ନାନବେଦୀରେ ବସିଲେ। ବର୍ତ୍ତମାନ କାମ ହେଉଛି ପରବର୍ତ୍ତୀ ନୀତି। ଯେଉଁ ଯେଉଁ ନୀତି ରତ୍ନ ସିଂହାସନରେ ହୁଏ ତାକୁ ସର୍ବସାଧାରଣ ଦର୍ଶନ କରିପାରନ୍ତି ନାହିଁ। ତାକୁ ଜଗନ୍ନାଥ ମହାପ୍ରଭୁ ଆଜି ସମସ୍ତଙ୍କ ଆଗରେ ଦେଖିଲେ, ତୋ ମୋ ଭିତରେ କିଛି ନାହିଁ, ତୁ ଯେଉଁ ମନ ଦୁଃଖ କରୁଥିଲୁ ମୋ ଆଣ୍ଠୁ ଖରାପ ହେଇଛି, ମୁଁ 22 ପାହାଚ ଉଠିକି ଯାଇପାରୁନି, ମଙ୍ଗଳ ଆଳତି ଟିକେ ଦେଖିପାରୁନି, ଆଜି ଦେଖିବୁ, ପୁରା ଦିଲଦାର ହେଇକି ଦେଖିବୁ, ସମସ୍ତଙ୍କ ସାମ୍ନାରେ ଦେଖିବୁ। ମୁଁ ସକାଳୁ ଉଠୁ ଉଠୁ ନିଦ ଭାଙ୍ଗୁ ଭାଙ୍ଗୁ ଅଗ୍ନିରେ ମୁହଁ ଧୁଏ, ତାପରେ କର୍ପୂର ଜଳରେ ଅଗ୍ନି ବା ଆମର ମଙ୍ଗଳ ଆଳତି, ଜଗତର ମଙ୍ଗଳ ପାଇଁ ଯେଉଁ ମଙ୍ଗଳ ଆଳତି ଆପଣ ଦେଖିବେ ଆଜି। ଆଉ ଯେଉଁ ମଙ୍ଗଳ ଆଳତି ପରେ ମଇଲମ ହେବ ଏବଂ ତଡ଼ପ ଲାଗି ହେବ, ଅବକାଶ ନୀତି ହେବ, ତାକୁ ବି ଦେଖିବେ। ତା ସହିତ ଆପଣ ଆଉ ଆମର ଟିଭିକି ଛାଡ଼ିକି ଜମା ଯିବେନି, ରୋଷେଇ କରୁଥିବେ, ଟିକିଏ ଚାହିଁଥିବେ, ଏମିତି ଭଗବାନଙ୍କ ସହିତ ଭାବରେ ରହିଥିବେ। ମନୁଷ୍ୟ ଜନ୍ମର ଏ ଲାଭ ଯଦି ଗୋବିନ୍ଦେ କରେ ଭାବ। ଆମେ ପୁଅରେ ଭାବ ରଖିଛେ, ଝିଅରେ ଭାବ ରଖିଛେ, ଟଙ୍କାରେ ଭାବ ରଖିଛେ, ପଇସାରେ ଭାବ ରଖିଛେ, ମାନ ସମ୍ମାନରେ ଭାବ ରଖିଛେ। ସେଇ ଭାବରୁ ଟିକେ କାଟି ଆମେ ଜଗନ୍ନାଥଙ୍କ ପାଖରେ ଭାବ ଲଗେଇଦେବା। ସଜ୍ଜନ ବୃନ୍ଦ, ଏଇ ଯେଉଁ ତୋର ମୋର ଭାବ କିଏ କେମିତି ଜାଣିବ? ଭକ୍ତ ଭଗବାନଙ୍କର ଭାବର ଲୀଳା ଆପଣମାନେ ଦର୍ଶନ କରିବେ। ଏବଂ ଚକା ନୟନ ତ ଚକାଡୋଳା ମୋର ବସିଛି, ଏବଂ ଏମିତି ସୁନ୍ଦରିଆ ଆଖି, ଏମିତି ଭଗବାନଙ୍କର ରୂପ, ହଲି ହଲି ଆସିଲେ, ହଲି ହଲି ଆହା ଝୁଲି ଝୁଲି କାଳିଆ ଆସେରେ ମନ ଖୋଲି ଦେଖୁନାହାନ୍ତି କି ମନ ଖୋଲିକି ପୁରା ବସିଛନ୍ତି। ଘଣ୍ଟ ଘଣ୍ଟ ରାଳି ମର୍ଦଳ କାହାଳି ପଡ଼େ ହରିବୋଲ ହୁଳହୁଳି। ଏପଟେ ବଡ଼ ଦାଣ୍ଡରେ ହରିବୋଲ, ବଡ଼ ଦାଣ୍ଡରେ ହୁଳହୁଳି, ବଡ଼ ଦାଣ୍ଡରେ ସଂକୀର୍ତ୍ତନ, ବଡ଼ ଦାଣ୍ଡରେ ଭାବସ୍ରୋତ, ଭକ୍ତିର ଗଙ୍ଗା ବଡ଼ ଦାଣ୍ଡରେ ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଏ ଭକ୍ତିର ଗଙ୍ଗା ଯେତେବେଳେ ବଡ଼ ଦାଣ୍ଡରେ ଅଛି, ଭଗବାନ କି ଏଠି ଆଉ ସମ୍ଭାଳି ପାରିବେ? ଇନ୍ଦ୍ର ଦେବତା ଆପଣ ଅପେକ୍ଷା କରିଛନ୍ତି ଆକାଶରେ ମେଘମାଳାକୁ ଧରିକି ବର୍ଷା କରିବେ ବୋଲି। ଆଏ ଇନ୍ଦ୍ର ଭଗବାନ, ଆପଣ ଇଏ କୋଟିଏ ଯାକର ବର୍ଷା ହେଲେ ମଧ୍ୟ ଆପଣ ଶୀତଳତା ଦେଇପାରିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଶ୍ରୀକ୍ଷେତ୍ରର ଚିତ୍ର ଆପଣ ଦେଖୁଛନ୍ତି ଯେ ଯୁଆଡ଼େ ଦେଖିବେ ଖାଲି ମୁଣ୍ଡମାଳ, ଅର୍ଥ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଗୋଟିଏ ପଟେ ଆପଣ ଦେଖିପାରୁଥିବେ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନେ ପହଣ୍ଡି ହୋଇ ବିରାଜମାନ କରିସାରିଛନ୍ତି। ଅନ୍ୟପଟେ ଯଦି ଆମେ କହିବା ସିଂହଦ୍ୱାର ସମ୍ମୁଖରେ ମଧ୍ୟ ପତିତପାବନଙ୍କ ଦର୍ଶନ କରୁଛନ୍ତି। ସିଂହଦ୍ୱାରକୁ ସୁନ୍ଦର ଭାବେ ସଜାଯାଇଛି ଏବଂ ଭକ୍ତମାନେ ମଧ୍ୟ କାହିଁ କେଉଁ ଦୂରରୁ ଆସି ଏଠି ରାତିରୁ ହିଁ ଅପେକ୍ଷା କରିଛନ୍ତି ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା। କିଛି ଭକ୍ତ ମଧ୍ୟ ଏମିତି ରହିଛନ୍ତି ଯେଉଁ ଭକ୍ତମାନେ ଭଜନ ଜଣାଣ ମାଧ୍ୟମରେ ନିଜ ଭକ୍ତି ଅର୍ଘ୍ୟ ସମର୍ପଣ କରୁଛନ୍ତି ଏବଂ ଦୀର୍ଘ ସମୟ ଧରି ସେମାନେ ଭଜନ ପରିବେଷଣ କରୁଛନ୍ତି। ଏବେ ପଚାରିବା, ମା ମାନେ ଜୟ ଜଗନ୍ନାଥ। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ପୁରୀର ବାସିନ୍ଦା।
ଆପଣ ପୁରୀ ବାସିନ୍ଦା। ଏମିତି ତ ସବୁବେଳେ ଠାକୁରଙ୍କ ଦର୍ଶନ କରିବାର ସୌଭାଗ୍ୟ ଆପଣଙ୍କୁ ମିଳେ, କିନ୍ତୁ ଆଜିର ମହତ୍ଵ କ'ଣ?
ଆଜି ହେଉଛି ଦେବସ୍ନାନ।
ବଡ଼ଦିନ ମହାପ୍ରଭୁଙ୍କ ରଥଯାତ୍ରାକୁ ବିଜେ କରିବେ, 15 ଦିନ ଅଣସରରେ ରହିବେ, ତାପରେ ପ୍ରଭୁ ରଥଯାତ୍ରାରେ ବାହାରିବେ। ତେଣୁ ଆଜିଠୁ ଗୋଟେ ରଥଯାତ୍ରାର ଶୁଭାରମ୍ଭ ହେଲା ବୋଲି ଆପଣ ଭାବିବାକୁ ପଡ଼ିବ।
ମାନେ ରଥଯାତ୍ରାର ଆଦ୍ୟ ପର୍ବ ଯେଉଁ ମାସେ ଧରି ଠାକୁର ରତ୍ନ ସିଂହାସନ ଛାଡ଼ି ଆସିବେ ଏବଂ ମାସେ ପରେ ପୁଣି ନୀଳାଦ୍ରି ବିଜୟ ଦିନ ପ୍ରବେଶ କରିବେ ରତ୍ନ ସିଂହାସନରେ, ଇଏ ହେଉଛି ଆଦ୍ୟ ପର୍ବ। ଆଜ୍ଞା, ଆପଣଙ୍କ କ'ଣ କହିବେ? ଆପଣ ବି ପୁରୀରେ ବାସ,
ସବୁ ଆମେ ସବୁ ପୁରୀରେ ଅଛୁ। ଯେତେ ଜଣ ଆମେ ଭଜନ କରୁଛୁ ସମସ୍ତେ ପୁରୀରେ।
ଏ ଭଜନ ମାଧ୍ୟମରେ ଆପଣ କ'ଣ ଭକ୍ତି ଅର୍ଘ୍ୟ ଅର୍ପଣ କେମିତି କରନ୍ତି?
ଭଜନ କୀର୍ତ୍ତନ ତ ସବୁ ବହୁତ ଭଲ ଲାଗେ। ଆମେ ସବୁଦିନ ସକାଳୁ ଆସିକି ଭଜନ କୀର୍ତ୍ତନ କରୁଛୁ। ଆଉ ଭଜନ କୀର୍ତ୍ତନ କଲେ ସତ କଥା ସକାଳୁ ମନଟା ବହୁତ ପବିତ୍ର ହେଇଯାଏ, ବହୁତ ଭଲ ଲାଗେ। ସାରା ଦିନ ମାନେ ମନେ ହୁଏ ଯେମିତି ମୋବାଇଲରେ ଚାର୍ଜର ହେଇଯାଏ, ଆମେ ସେମିତି ଚାର୍ଜ ହେଇଯାଉ, ବ୍ୟାଟେରୀ ଚାର୍ଜ ହେଲା ଭଳିଆ ଲାଗେ। ସାରା ଦିନ ପୁରା ମାନେ କାମ ଦାମ କରିବାକୁ ସବୁ ଭଲ ଲାଗେ। ଆଉ ଯେଉଁଦିନ ଭଜନ ନ ଆସୁ ସେଇଦିନ ଜାଣ ସାରା ଦିନ ମନ ଖରାପ। ଘରେ ବି କହିଦିଅନ୍ତୁ ଆଜି ଭଜନ ଯାଇନୁ ତ ସେଇ ଯୋଗୁଁ ଏମିତି ହଉଛୁ। ତ ସେଇଟା ହେଲା କଥା। ତ ଆମକୁ ଭଜନ ସବୁ ଭଲ ଲାଗେ। ବହୁତ ଦିନ ଆମେ ବହୁତ ଦିନ ଧରି କରୁଛୁ, ପ୍ରାୟ 7-8 ବର୍ଷ ହେଲାଣି ସମସ୍ତେ ମିଶି କରୁଛୁ।
7-8 ବର୍ଷ ଧରି ଭଜନ କରନ୍ତି, ସବୁଦିନ ଭଜନ କରିବା, କିନ୍ତୁ ସ୍ନାନ ଯାତ୍ରାରେ ଭଜନ କରିବା କେମିତି ଲାଗେ?
ହଁ,
ନିହାତି ଭାବରେ ମା ଆପଣ କୁହନ୍ତୁ,
ଆମେ ଯେମିତି ହେଲେ ଆସିକି ଯେମିତି ହେଲେ ସକାଳୁ ପହଞ୍ଚୁ। ଆଜି ଗୋଟେ ପର୍ବ ମାନେ ଆମେ ଯେମିତି ହେଲେ ରାତି 4ଟାରୁ ଆଉ ନିଦ ନାହିଁ, କେମିତି ଆସିକି ପହଞ୍ଚିବୁ, କେମିତି ଉତ୍ସବରେ ଯୋଗ ଦେବୁ। ଏତେ ଭିଡ଼ା ଠେଲା ଭିତରେ ଆମେ ଆସିକିରି ଆଗରେ ପହଞ୍ଚିକିରି କେମିତି ଗୀତ ବୋଲିବୁ, କେମିତି ଠାକୁରଙ୍କୁ ଦର୍ଶନ କରିବୁ, ଏମିତି ଆସିକିରି ପହଞ୍ଚିକିରି ଆମେ ଯୋଗଦାନ ଦେଲୁ। ଆମ ସାଙ୍ଗସାଥି ଯେତେ ସବୁ ଅଛନ୍ତି ଜଣେ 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 ଆସିକି ଆଡ଼ଜଷ୍ଟ କରିକି ଲୋକମାନଙ୍କୁ ଆସିକି ଆମେ ପହଞ୍ଚିକି ଏଠି।
ଆପଣଙ୍କର ରାତିରେ ନିଦ ନାହିଁ, କେମିତି ପହଞ୍ଚିଯିବେ? ସାଙ୍ଗସାଥି କେମିତି କ'ଣ ଡାକିଲେ?
ନିଦ
ଆମେ କାଲିଠୁ ଆମେ ପ୍ଲାନିଂ କରିଥିଲୁ ଆସିବୁ ବୋଲି, 5ଟାରେ ଆସିକି ପହଞ୍ଚିବୁ ବୋଲି। ଆମେ ଆସିକି ପହଞ୍ଚୁ 4ଟାରୁ କାମ ଦାମ ସବୁ ସାରି ଦେଇକି ଜୟ ଜଗନ୍ନାଥଙ୍କ ବରାଦରୁ ଆମେ ଆସିକି ପହଞ୍ଚୁଛୁ। ଭଲରେ ଭଲରେ ଭଜନ ହେଉଛି। ଲୋକଙ୍କ ଭିଡ଼ରେ ବାହାରେ ଥିଲୁ, ବହୁତ ମାନେ ଠେଲି ଠେଲିକି ଆଗକୁ ଆସିଛୁ। ସେଇଟା ଆମ କଥା ନୁହଁ, ସେଇଟା ଜଗନ୍ନାଥ ଆମକୁ ଭିଡ଼ି ଭିଡ଼ିକି ନେଇକି ଆସୁଛନ୍ତି। ଯେହେତୁ ଆମେ 7 ବର୍ଷ 8 ବର୍ଷ ହେଲା ଭଜନ ତାଙ୍କ ପାଖରେ କରୁଛୁ, ତେଣୁକରି ଆମକୁ ଭଗବାନ ପଛରେ ରଖେଇଦେଲେନି, ଆମକୁ ଭିଡ଼ ଭିତରେ ବି ଆଗକୁ ନେଇ ଆସିଲେ।
ଆଗକୁ ନେଇ
ପତିତ ପାବନଙ୍କ ସାମ୍ନାରେ ନିହାତି ଭାବରେ ଗୋଟେ କଥା ହେଉଛି ମା, ଆପଣ କୁହନ୍ତୁ ଯେ ସବୁଦିନ ଭଜନ ପରିବେଷଣ କରନ୍ତି, ଆଜି ଭଜନ କରିବା, ଭଜନ ପରିବେଷଣ ସମୟରେ ଏତେ ସମୟ ଧରି ଆପଣ ଭଜନ ପରିବେଷଣ କରୁଛନ୍ତି, ଥକା ଲାଗୁନି ଗଳାକୁ?
ନା, ବରଂ ଆନନ୍ଦ ଲାଗୁଛି, ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି। ଗାଇଲେ ଥକା ଲାଗିବନି, ଦିନ ସାରା ବି ଯଦି ଆମେ ଗାଇବୁ ଥକା ଲାଗିବନି। ଆମେ ଏଠି ଆସିଲେ ଚାର୍ଜ ହେଇଯାଉଛି, ଫୁଲ ଚାର୍ଜ।
ଚାର୍ଜ ହେଇଯାଉଛି, ବ୍ୟାଟେରୀ ଚାର୍ଜ ହେଲା ଭଳିଆ ଚାର୍ଜ ହେଇଯାଉଛି, ପୁଣି ନେକ୍ସଟ ଡେ କରୁଛି।
ଘରେ ସାହାଯ୍ୟ କରିକି ଆଣିକି ଛାଡ଼ି ଦେଇକି ଯାଉଛନ୍ତି,
ଆପଣ। ଆଚ୍ଛା, ମା ମାନଙ୍କୁ ମଧ୍ୟ ଘରେ ସାହାଯ୍ୟ କରନ୍ତି, ଠାକୁରଙ୍କ ଜଣାଣ ଗାଇବୁ
ସାହାଯ୍ୟ ନଥିଲେ ଆଜ୍ଞା ଆମେ ଏଠି ଆସିପାରିଥାନ୍ତୁ, ସତ କଥା। ଘରେ ଯଦି ରୋକ ଠୋକ ଥାନ୍ତା କେମିତି ଆସନ୍ତୁ? ଘରେ ଏତେ ସାହାଯ୍ୟ ଅଛି, ଏତେ ଆମକୁ ହେଲ୍ପ କରୁଛନ୍ତି, ମାନେ ଏଟା ନୁହଁ କାମ ଦାମ କରିକି ହେଲ୍ପ କରୁଛନ୍ତି, ଯିବା ପାଇଁ ହେଲ୍ପ କରୁଛନ୍ତି। ଠିକ ଅଛି ଯାଅ। ଏଇ
ଯାଉଛନ୍ତି। ଆଉ କାହିଁ ନ ଗଲୁ ବୋଲି ପଚାରୁଛନ୍ତି, ଆଜି କାହିଁ ଗଲୁନି ବୋଉ, କି ସ୍ୱାମୀ ପଚାରୁଛନ୍ତି କାହିଁ ଗଲୁନି,
ସହଯୋଗ।
ମାନେ ଯୋଉଦିନ ଘରେ ଉଠେଇଦେବେ, ଯିବନି କି ଆଜି?
ଆଣିକି ଛାଡ଼ି ଦେଉଛନ୍ତି ଗାଡ଼ିରେ, ଆଣିକି ଛାଡ଼ି ଦେଇ।
ତ କିଛି ଅନୁଭୂତି ସେମିତି ରହିଛି ପ୍ରତି ସ୍ନାନ ଯାତ୍ରାରେ ଭଜନ ପରିବେଷଣ କରିବା ଆଉ ଆଜିର ଭିତରେ କିଛି ଅନୁଭୂତି ରହିଛି?
ହଁ, ଏଇଟା ଅଲୌକିକ। ଆମେ ପ୍ରତିବର୍ଷ ସ୍ନାନ ପୂର୍ଣ୍ଣିମାକୁ ଅପେକ୍ଷା କରିଥାଉ। ଆଜି ଭଜନଟା ସ୍ପେଶାଲ ହୁଏ।
ଠିକ ଅଛି, ଆପଣ ଯୋଉ ଭଜନ ପରିବେଷଣ କରୁଥିଲେ, ଗୋଟିଏ ଭଜନ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ
ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।
ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେ।